ପିତାମାତା ବୈଠକକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଅନେକ ବିଷୟ ତ ଆଲୋଚନା ଅଛି। ଆଜି ମୁଖ୍ୟ ବିଷୟ ରହିଲା ମୋ ଡାଏରୀ। ଏ ପିଲାମାନଙ୍କୁ ଯେଭଳି ଆମର ଅଧିକାଂଶ ଲୋକ ମୋ ଡାଏରୀ ମେଣ୍ଟେନ୍ କରନ୍ତି, କିନ୍ତୁ ଏ ପିଲାମାନଙ୍କୁ ଗୋଟେ ଦିଆହେଇଛି ସେଇଭଳିଆ ମୋ ଡାଏରୀ। ସେ ପିଲାର ତାର ଜୀବନ ସାରା ଏ ବିଦ୍ୟାଳୟରେ କ'ଣ କରୁଛି, ଯେତେ ପର୍ଯ୍ୟନ୍ତ ପାଠ ପଢୁଥିବ ସେ କ'ଣ କରୁଛି, ସବୁ କିଛି ଏଥିରେ ଲିପିବଦ୍ଧ ହେଇକି ରହିବ। ବୁଝିପାରିଲେ କି? ଏଠାରେ ଆମର ଦେଇଛି 16ଟା ହେଉଛି ଜିନିଷ ତା ଭିତରେ ଦେଇଛି। ତା ଭିତରେ ପ୍ରାର୍ଥନା ରହିଛି, ସବୁ କିଛି ରହିଛି, ତାର ପରିଚୟ ରହିଛି, ତା ସ୍ୱାସ୍ଥ୍ୟ ବିଷୟରେ ଗୋଟେ ବି କ'ଣ ଆଲୋଚନା ହେବ ତାକୁ ବି ରହିଛି, ସେ କ'ଣ ସବୁ ବହି ପଢୁଛି, କେମିତି ପଢୁଛି, ଇଏ ସବୁ କଥା ମାନେ ପ୍ରତ୍ୟେକ ଦିନ ଏଥିରେ ଲିପିବଦ୍ଧ ହେଇକି ରହିବ। ଆଉ ପିଲାଟି ଯଦି କିଛି କୌଣସି ପାଠ ପଢ଼ାରେ ଅସୁବିଧା ହେଲା, ଆପଣ ଆସିବେ, ସ୍କୁଲକୁ ଆସିବେ, ଡାଇରେକ୍ଟ ପ୍ରଧାନ ଶିକ୍ଷକକୁ ଏ ବିଷୟରେ କହିବେ। ତ ପିଲାଟାର ପାଠ ପଢ଼ା କ'ଣ ଅସୁବିଧା ହେଲା, ତା ସ୍ୱାସ୍ଥ୍ୟ କ'ଣ ଟିକେ ଅସୁବିଧା କି ସୁବିଧା ହେଲା, ଏ ବିଷୟରେ ଟିକେ ଆଲୋଚନା କରିବେ। ଇଏ ହେଲା ଆପଣଙ୍କର ସ୍କୁଲ, ଆପଣଙ୍କର ପିଲା, ଆମେ କିଛି ନୁହଁ। ଆମେ ଗୋଟେ ଖାଲି କେବଳ ମାନେ ଚାକିରିଆ ଭଳିଆ ରହିଛୁ। ଏଇଟା ହେଉଛି ସବୁ କିଛି ଆପଣଙ୍କ ଉପରେ ନିର୍ଭର କରେ କି ସ୍କୁଲର କେମିତି ଉନ୍ନତି ହେବ, କ'ଣ ହେବ, ସେଟା ହେଉଛି ଆପଣଙ୍କ ଉପରେ ନିର୍ଭର କରେ। ପ୍ରତ୍ୟେକ ଦିନ ଟିକେ ଲକ୍ଷ୍ୟ କରିବେ, ଏ ଡାଏରୀରେ ଆମେ ସବୁ ଯାହା କ'ଣ ଲିପିବଦ୍ଧ କରୁଛୁ ତାକୁ ଟିକେ ଦେଖିବେ। ଆପଣଙ୍କର କ'ଣ ଅସୁବିଧା ଅଛି ସେ ପିଲା ପ୍ରତି, ପିଲାଟା ଦେହ ଖରାପ ହେଲା, ଆଜି ଯାଇପାରିଲାନି, କି ପାଠ ପଢୁନି, କି କ'ଣ କରୁଛି, କି ପାଠ ପଢ଼ାରେ ଦୁର୍ବଳ ହେଉଛି, ସେ ବିଷୟରେ ବି ମଧ୍ୟ ଆପଣଙ୍କର ଏଠି ସବୁ ଅଛି, ମତାମତ ଅଛି, ଆପଣ ଲେଖିକି ଦେବେ, ଆମେ ତାକୁ ପଢ଼ିବୁ, ସେଇ ଅନୁଯାୟୀ ତାକୁ ମାର୍ଜିତ କରିବୁ। ତ ପିଲାଟା କାହିଁକି ପାଠ ପଢ଼ା ଦୁର୍ବଳ ହେଲା, କି ଚଗଲା ହେଉଛି, କ'ଣ ହେଉଛି, ଆମେ ବି ଆପଣମାନେ ତ ପ୍ରଥମେ ବୁଝିବେ। ଆପଣ ହେଲେ ହେଉଛି ପ୍ରଥମ ଶିକ୍ଷକ। ଆମେ ମାନେ କେତେ ଘଣ୍ଟା ପାଇଁ ରହିଛୁ ସେ ପିଲାଙ୍କ ପାଖରେ, ଆପଣ ବହୁତ ସମୟ ଧରିକି ରହିଛନ୍ତି। ଆପଣଙ୍କ କଥା ଯେଭଳିଆ ସେ ନେବ ବା ବୁଝିବ ବା ତାକୁ ବୁଝେଇ ପାରିବେ, ସେ ଭଲ ଭାବରେ ବୁଝିବ। ଆମେ କେତେ ଘଣ୍ଟା ଆମ ସହିତ ରହୁଛି, ଆମେ ତାକୁ ଟିକେ ପାଠ ପଢ଼େଇବୁ ଆଉ ସବୁବେଳେ ଚେଷ୍ଟା କରିବୁ ସେମାନେ କେମିତି ଭଲ ପାଠ ପଢ଼ିବେ। ଏଇଟା ହେଲା ମୁଖ୍ୟ ମାନେ ଉଦ୍ଦେଶ୍ୟ। ଆପଣମାନେ ପ୍ରତ୍ୟେକ ଦିନ ଇଏ ଡାଏରୀଟାକୁ ଟିକେ ଦେଖିବେ, ପିଲା କ'ଣ ସବୁ କରୁଛି, କି ବହି ପଢୁଛି, କି ବହି ତାର ଅଛି, କ'ଣ ପଢିଲା, ଆଉ ପଢିବା ସହିତ ଆଉ କ'ଣ କ'ଣ ସେ ସ୍କୁଲରେ ଅନ୍ୟାନ୍ୟ କାମ କଲା, ମାନେ ଖେଳ କୁଦ ସବୁ କିଛି ଏଥିରେ ଲିପିବଦ୍ଧ ହେଇକି ରହିବ। ତାମାନେ ଏଇଟା ହେଉଛି ସେ ପିଲାଟାର ସବୁ କିଛି ମାନେ ପାଠ ପଢା ବିଷୟରେ ତା ଦେହ ପାଖରୁ ମାନେ ସ୍ୱାସ୍ଥ୍ୟ ପାଖରୁ ସବୁ କିଛି ରହିବ। ଆପଣମାନେ ସବୁ କିଛି ଘଟଣା ଜାଣିନେବେ। ଆଜି ସେ ପିଲାଟା ଯାଇଥିଲେ ନାହିଁ, ଧର ଆଜି ପିଲାଟା ଆଜି ସୋମବାର ଆସିନାହିଁ, ଆମେ ରିପୋର୍ଟ କାଲି ଦେଇଦେବୁ, ଏ ପିଲାଟା ସୋମବାର ଦିନ ଆସିନଥିଲା କାହିଁକି? ଆପଣ ବି ତାର ଟିକେ କାରଣ ଦେଖେଇବେ, ହଁ ଏଇ ତାର ସ୍ୱାସ୍ଥ୍ୟଗତ ଯୋଗୁଁ କି ତାର ବନ୍ଧୁବାନ୍ଧବ କି ମାମୁଁ ଘରକୁ ଗଲା କି କ'ଣ ଗଲା, ଆପଣ ବି ମତାମତ ଦେବେ। ଆଉ ଯଦି ଆପଣ ଆସିକି ଏଠି ବି କହିପାରିବେ, ବୁଝିପାରିଲେ, ଆଉ ସେଟା ଅଛି ଆମ ସହିତ ଯୋଗାଯୋଗ କରିକି ଇଏ କରିବେ। ଯାହା ହଉ, ଆପଣମାନେ ସଦା ସର୍ବଦା ଏ ଛୁଆଙ୍କ ପ୍ରତି ଯତ୍ନ ନେବେ, ଛୁଆଙ୍କର କେମିତି ଉନ୍ନତି ହବ ସବୁବେଳେ ଚେଷ୍ଟା କରିବେ। କ'ଣ କହୁଛନ୍ତି, କରିବେ ତ?